ମ୍ୟାଟ୍ରିକ୍ ପରୀକ୍ଷା ଏବଂ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ କରିଛି ବୋର୍ଡ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଅର୍ଗାନାଇଜ୍ କରିଥିଲୁ ଏବଂ ୱାର୍କସପ୍ରେ ଯେଉଁମାନେ ଟ୍ରେନିଂ ନେବାକୁ ଆସିଥିଲେ, ଆମର ଉଦ୍ଦେଶ୍ୟ ଥିଲା ସେମାନେ ଏଠୁ ଟ୍ରେନିଂ ପାଇକି ଯାଇ ନିଜ ନିଜ ଜିଲ୍ଲାରେ ମାଷ୍ଟର ଟ୍ରେନର ହିସାବରେ ଅନ୍ୟ ଶିକ୍ଷକମାନଙ୍କୁ ଏହି ନୂତନ ଶିକ୍ଷା ପଦ୍ଧତି ଉପରେ ଟ୍ରେନିଂ ଦେବେ। ଏବଂ ଆମେ ଇଏ ୱାର୍କସପ୍ ପରେ ମଧ୍ୟ ଡିଓମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ତାଙ୍କ ଲେଭେଲରେ ସବୁ ୱାର୍କସପ୍ ବା ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବେ। ୟା ଭିତରେ ଆମେ ଯାହା ଖବର ପାଇଛୁ, ସେମାନେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ବିଭିନ୍ନ ସମସ୍ତ ଜିଲ୍ଲାରେ ପ୍ରାୟ ଟ୍ରେନିଂ ପ୍ରୋଗ୍ରାମ୍ ସେମାନେ ଅର୍ଗାନାଇଜ୍ କରିଦେଇଛନ୍ତି। ଏବଂ ଆମର ତାଙ୍କୁ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେମିତି ସମସ୍ତ ପିଲା, ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନୂତନ ଶିକ୍ଷା ପଦ୍ଧତି ଉପରେ ସବିଶେଷ ବିବରଣୀ ପାଇପାରିବେ, ତା'ର ବନ୍ଦୋବସ୍ତ କରିବେ। ଆମେ ଯାହା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କଠୁ ଫିଡ଼ବ୍ୟାକ୍ ପାଉଛୁ, ସେମାନେ ତାଙ୍କ ଲେଭେଲରେ ଏଇସବୁ ବିଷୟକୁ ଦୃଷ୍ଟିରେ ରଖି ଟ୍ରେନିଂ ପ୍ରୋଗ୍ରାମ୍, ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଆରମ୍ଭ କରିଛନ୍ତି ଏବଂ କରୁଛନ୍ତି ବି। ଆମର ନୂତନ ପରୀକ୍ଷା ପଦ୍ଧତି ଅନୁସାରେ ବର୍ଷକୁ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବାର ଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପ୍ରାୟ ସବୁ ସ୍କୁଲ ସାରି ଦେଇଛନ୍ତି ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଚାଲିଛି, ଆରମ୍ଭ କରିବାକୁ ଯାଉଛନ୍ତି, କେଉଁଠି କେଉଁଠି ଆରମ୍ଭ ବି ହେଇଗଲାଣି। ତାପରେ ଆମର ବର୍ତ୍ତମାନ ଆମର ପ୍ରଥମ ସମେଟିଭ୍ ଆସେସମେଣ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟାକି ଡାଇରେକ୍ଟଲି ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯିବ। ୟା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ଦେବ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପାଇଁ କରିବାକୁ ଯାଉଛୁ। ପ୍ରଶ୍ନପତ୍ର ୟା ଦେହରେ ବୋର୍ଡ଼ ଦେବ ଏବଂ ପରୀକ୍ଷା ସେମାନଙ୍କ ସ୍କୁଲରେ ହେବ ଏବଂ ତା'ର ଇଭାଲୁଏସନ୍ ଏସବୁ ପାଇଁ କେମିତି ହେବ, କ'ଣ ହେବ, ତା'ର ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ବୋର୍ଡ଼ ପ୍ରସ୍ତୁତ କରିଛି। ସେଇଟା ଆମେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଉପସଭାପତି ମହୋଦୟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ, ସେ ବିଷୟରେ ଏକ୍ଜାମ୍ ସିଡ୍ୟୁଲ୍ ଆଉ ସେ ଯେଉଁ ପଦ୍ଧତି ସବୁ ଆମର ମୂଲ୍ୟାୟନ ପଦ୍ଧତି, ସେସବୁ ବିଷୟରେ ଆପଣଙ୍କୁ ଡିଟେଲ୍ ଆପ୍ରାଇଜ୍ କରିବେ। Thank you.
ଆପଣମାନଙ୍କୁ ନମସ୍କାର। ଆମର ସାର୍ ଯାହା କହିଲେ, ଆମେ ପ୍ରଥମେ କ୍ଲାସ୍ 9ର ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ନଭେମ୍ବରରେ ହେବାର ଥିଲା, ଆମେ ସର୍କୁଲାରରେ ଦେଇଥିଲୁ, ତାହା ସେଥିପାଇଁ ଆମେ ଆମର ସିଡ୍ୟୁଲ୍ ଡେଟ୍ସ ଆମେ ଘୋଷଣା କରିବାକୁ ଯାଉଛୁ। ଏବଂ ଏହି ପରୀକ୍ଷା ଦଶମ ଶ୍ରେଣୀରେ ମଧ୍ୟ ହେବ। ଦଶମ ଶ୍ରେଣୀ ୟା ପରେ ଆମେ ଟେକଅପ୍ କରିବୁ, କିନ୍ତୁ ବର୍ତ୍ତମାନ ନବମ ଶ୍ରେଣୀର ଡିଟେଲ୍ ଗାଇଡ଼ଲାଇନ୍ ଆମେ ଆଜି ଇସ୍ୟୁ କଲୁ, ସବୁ ଡିଓମାନଙ୍କୁ ଗଲା। ଏହି ପରୀକ୍ଷା ପାଇଁ ୱେଟେଜ୍ ଆମର ରହିବ 30%। ଏବଂ ବର୍ତ୍ତମାନ ଏଇଟା ହେଉଛି ଟର୍ମ 1ର ସମୟ। ଟର୍ମ 1ରେ ଆମର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଗୋଟିଏ ସମେଟିଭ୍ ଆସେସମେଣ୍ଟ ହେବା କଥା। ଫର୍ମେଟିଭ୍ ଆସେସମେଣ୍ଟ 1 ଆମର ହେଇଯାଇଛି ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2ଟି ସେପ୍ଟେମ୍ବରରୁ ଆରମ୍ଭ ହେଇକରି ନଭେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଚାଲିବ ଏବଂ ତାହା ଅନେକ ସ୍କୁଲରେ ବର୍ତ୍ତମାନ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ। ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ଆମର ହେବ, ତାର ଡେଡ଼ଲାଇନ୍ ତାକୁ ଆମେ କଣ୍ଡକ୍ଟ କରିବୁ, ତାହା ଆମେ ନଭେମ୍ବର 22ରୁ 24 ମଧ୍ୟରେ କରିବୁ। ନଭେମ୍ବର 22, ନଭେମ୍ବର 23, ନଭେମ୍ବର 24, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି 6ଟି ବିଷୟରେ 3 ଦିନରେ ଆମେ ସାରିବୁ। ହଁ, ମୁଁ କହୁଛି ସେଇଟା। ସମସ୍ତ ବିଷୟରେ ଏଇ ଯେଉଁ ପରୀକ୍ଷା ହେବ, ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତାର ପାଟର୍ନ ମଧ୍ୟ ଆମେ ଦେଇଛୁ। ପାଟର୍ନଟି ମୁଁ ଆଉ ଥରେ କହି ରଖେ। 20ଟି ହେଉଛି 1 ନମ୍ବରିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20ଟି ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଥିରେ କି 4ଟି ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ୱିଥ୍ ଅଲ୍ଟରନେଟିଭ୍ସ। ଆଉ ପିଲାମାନେ MCQ ଆଉ ଏଇ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୋଟିଏ ପେପରରେ ପରୀକ୍ଷା ଦେବେ, ମାନେ ଗୋଟିଏ ବୁକଲେଟ୍ ହେବ, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ତାକୁ କୁହାଯିବ। ଏବଂ ଭୋକେସନାଲ ଛାତ୍ରଛାତ୍ରୀମାନେ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏଇ ପ୍ରାକ୍ଟିକାଲ ପରୀକ୍ଷାଟି ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସେମାନେ ଏହି ସମୟରେ ଏଇ ଯେଉଁ 22, 23, 24ରେ ଓନ୍ଲି ସବଜେକ୍ଟିଭ ପେପରରେ ପରୀକ୍ଷା ଦେବେ, 20 ମାର୍କର ପରୀକ୍ଷା ଦେବେ। ଆଉ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ, ତାହା ନଭେମ୍ବର 20 ଭିତରେ ସରିବ। ପରୀକ୍ଷା ହେଇସାରିଲା ପରେ ଏଭାଲୁଏସନ୍ ମଧ୍ୟ ହେବ। ଏଭାଲୁଏସନ୍ର ଡିଟେଲ୍ ଆମେ ଗାଇଡ଼ଲାଇନ୍ ମଧ୍ୟ କରିଛୁ। ଏଭାଲୁଏସନ୍ ହେବ କେଉଁଠି ନା ନିଜ ସ୍କୁଲରେ ଏଭାଲୁଏସନ୍ ହେବ ନାହିଁ, ତାହା ହେବ ନ୍ୟୁଟ୍ରାଲ ସ୍କୁଲରେ। ଏ ନ୍ୟୁଟ୍ରାଲ ସ୍କୁଲଟି ଡିଓ ମାନେ ସିଲେକ୍ଟ କରିବେ। ଗୋଟିଏ ସ୍କୁଲର ଖାତା ଅନ୍ୟ ସ୍କୁଲକୁ, ପାଖ ସ୍କୁଲକୁ ଯାଇକରି ସେଗୁଡ଼ିକ ଏଭାଲୁଏଟ୍ ହେବ। ତାର ଡିଟେଲ୍ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିଛୁ ଏବଂ କେମିତି ନ୍ୟୁଟ୍ରାଲ ସ୍କୁଲ ଚୁଜ୍ କରିବେ ଏବଂ ନ୍ୟୁଟ୍ରାଲ ସ୍କୁଲରେ ଯେଉଁ ହେବ ତାହା 23ରୁ 30 ମଧ୍ୟରେ ହେବ, 23 ତାରିଖରୁ 30 ମଧ୍ୟରେ ହେବ। କେମିତି ହେବ ନା 22 ତାରିଖରେ ଯେଉଁ ପରୀକ୍ଷା ସରିବ ସେ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରାଲ ସ୍କୁଲକୁ ପଳାଇବ ଏବଂ ତାର ଏଭାଲୁଏସନ୍ ଆମେ 23ରେ ବି ଆରମ୍ଭ କରିବୁ। କିନ୍ତୁ ସବୁ ସ୍କୁଲରେ 30 ସୁଦ୍ଧା ଏଭାଲୁଏସନ୍ ସରିବ।
24।
ପରୀକ୍ଷାଟା 24ରେ ସରିବ।
22, 23, 24।
କିନ୍ତୁ 23ରୁ ଇଭାଲୁଏସନ୍ ଆରମ୍ଭ ହେବ। 22ରୁ ଯେଉଁ ଆରମ୍ଭ ହେଲା, ଆମେ ସମୟକୁ ପୁରା ମାନେ ୟୁଟିଲାଇଜ କରୁଛୁ। 22ରୁ 24।
ପରୀକ୍ଷା ହେଇଗଲା, 23 ତାରିଖ ଏଭାଲୁଏସନ୍ ହେଇପାରିବ। ସେ ପାଖକୁ ତ ଯିବ ନା, ବହୁତ ଦୂରକୁ ଯିବ ନାହିଁ।
ହଁ, ସେକେଣ୍ଡ ପରୀକ୍ଷାଟା ଡେଟ୍ ଯେଉଁ ସମୟ ମୁଁ କହିବି ଆପଣଙ୍କୁ। ଏବଂ ଭ୍ୟାଲୁଡ୍ ଆନ୍ସର ବୁକ୍ସ ଗୁଡ଼ିକ ଭ୍ୟାଲୁଏସନ୍ ପରେ ଭ୍ୟାଲୁଡ୍ ଆନ୍ସର ବୁକ୍ସ ଗୁଡ଼ିକ ନ୍ୟୁଟ୍ରାଲ ସ୍କୁଲ 30 ତାରିଖ ଦିନ, ମାନେ ମ୍ୟାକ୍ସିମମ୍ ଅନ୍ ଅର୍ ବିଫୋର୍ 30 ତାରିଖ ସେମାନେ ଫେରାଇ ଦେବେ ନିଜ ସ୍କୁଲକୁ, ଯେଉଁ ସ୍କୁଲର ଖାତା ସେଇଠିକି ଫେରାଇ ଦେବେ। ଏବଂ ଆମେ ତାପରେ ଦୁଇଟି ୱାର୍କିଂ ଡେ ଆମେ ରଖୁଛୁ, 1, 2, 1 ଡିସେମ୍ବର ଏବଂ 2 ଡିସେମ୍ବର ରିଭ୍ୟୁ ପାଇଁ। If there is any discrepancy କି କ'ଣ, again it will go back to neutral school. ସେଠି ପୁରା ଫାଇନାଲ୍ ହେଇକରି 2 ତାରିଖ ଦିନ ଯେଉଁ ଫାଇନାଲ୍ ମାର୍କ ଫଏଲ୍ କିଏ final mark file neutral school mentor ସ୍କୁଲକୁ ପଠାଇବ ଏବଂ ନିଜ ସ୍କୁଲକୁ ମଧ୍ୟ ଦେବ 2 ତାରିଖ ଦିନ। ଏବଂ ଏଇ ଯେଉଁ ମାର୍କ ଆସିଗଲା ପରେ ଏଇଟା କାହା ମାର୍କ ନା ସମେଟିଭ୍ ଆସେସମେଣ୍ଟ ୱାନ୍ର ମାର୍କ। ସେ ସମୟ ଭିତରେ FA1 mark ତ ଅଲରେଡ଼ି ଆସିଯାଇଛି, FA2 mark November second week ଭିତରେ ଆସିଯିବ। ତେଣୁକରି FA1, FA2 ଆଉ SA1 mark ଗୁଡ଼ିକ କ୍ଲାସ୍ ଟିଚର ମାନେ ଗୋଟେ ଟାବଲେସନ୍ ରେଜିଷ୍ଟରର ଫର୍ମାଟ୍ ମଧ୍ୟ ଆମେ ୱେବସାଇଟ୍ରେ ଦେଇଛୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କହିଥିଲୁ। ସେଥିରେ ସିଏ ଏଣ୍ଟ୍ରି କରିକିରି ଟାବଲେସନ୍ ରେଜିଷ୍ଟର ପ୍ରିପେୟାର କରିବେ 4 ତାରିଖରେ, 4 ତାରିଖ ଭିତରେ ପ୍ରିପେୟାର କରିବେ ଏବଂ 6 ତାରିଖରୁ 13 ତାରିଖ ଭିତରେ ଏଇ ତିନୋଟି ଯାକ ପରୀକ୍ଷାର FA1, FA2 ଏବଂ SA1 mark ଗୁଡ଼ିକ ବୋର୍ଡ଼ ପୋର୍ଟାଲରେ ଅପଲୋଡ଼ ହେବ, ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ ହେବ। ମେଣ୍ଟର ସ୍କୁଲ, ନ୍ୟୁଟ୍ରାଲ ସ୍କୁଲ ଏବଂ ନୋଡାଲ ସ୍କୁଲ। କୋଶ୍ଚିନ୍ ପେପର ଯେଉଁ ଆମେ ପଠେଇବୁ, ଓନ୍ଲି ଆମେ ପ୍ରିପେୟାର କରୁଛୁ କୋଶ୍ଚିନ୍, ଆମେ ସପ୍ଲାଇ କରିବୁ କୋଶ୍ଚିନ୍ ପେପର। ଆମେ କୋଶ୍ଚିନ୍ ପେପର ଗୁଡ଼ିକ ନୋଡାଲ ସେଣ୍ଟରରେ ଯାଇକି ପହଞ୍ଚେଇବୁ, ନୋଡାଲ ସେଣ୍ଟରରୁ ସ୍କୁଲ ଗୁଡ଼ିକ ସେମାନେ ନେବେ। ପରୀକ୍ଷାଟି କଣ୍ଡକ୍ଟ କରିବ ନିଜେ ସ୍କୁଲ ଏବଂ ଡିଓ ମାନଙ୍କ ତତ୍ତ୍ୱାବଧାନରେ ଏ ପରୀକ୍ଷାଟି ହେବ।
ଡିସେମ୍ବର 6ରୁ 13 ଭିତରେ।
ଡିସେମ୍ବର 6ରୁ 13 ଭିତରେ ଅପଲୋଡ଼ିଂ ହେବ।
ରେଜଲ୍ଟଟା 6ରେ ବାହାରିବ।
ରେଜଲ୍ଟ କ'ଣ ବାହାରିବ ଏଥିରେ ଆମେ ରଖିଲୁ ରେଜଲ୍ଟ ସ୍କୁଲରେ ସେମାନେ ଜାଣିଲେ, ପିଲାମାନେ ଜାଣିଲେ।
ଆମେ ଦେଖୁଥିଲେ ବୋର୍ଡ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଏବଂ ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ କରାଯାଇଛି ବୋର୍ଡ ପକ୍ଷରୁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା ବୋର୍ଡ ପକ୍ଷରୁ।